ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ତେଜସ ଫାଇଟର ଜେଟ୍ ବିଷୟରେ ଆଲୋଚନା କରିବା। ଗତକାଲି ଜୁଲାଇ 1 ତାରିଖରେ ଏହି ଫାଇଟର ଜେଟ୍ ଇଣ୍ଡିଆନ୍ ଏୟାର ଫୋର୍ସରେ ନିଜର 7 ବର୍ଷ ପୂରା କରିଛି, ଯାହାକି ଏକ ଇନ୍ସପାୟାରିଂ ଜର୍ଣ୍ଣି ରହିଛି। ଏହି ଭିଡିଓରେ ତେଜସ ଫାଇଟର ଜେଟ୍ର ଜର୍ଣ୍ଣି ଉପରେ ଡିସ୍କସ୍ କରିବା। ଲାଇଟ୍ କମ୍ବାଟ୍ ଏୟାରକ୍ରାଫ୍ଟ ତେଜସର ନାମ 2003ରେ ରଖାଯାଇଥିଲା। ଏହା ଏକ ମଲ୍ଟି ରୋଲ୍ କମ୍ବାଟ୍ ଏୟାରକ୍ରାଫ୍ଟ ଅଟେ, ଯାହାକି ଡିଫେନ୍ସ, ରିକୋନେସେନ୍ସ ଏବଂ ଷ୍ଟ୍ରାଇକ୍ ରୋଲ୍ ପାଇଁ ତିଆରି କରାଯାଇଛି। ନିଜ ଶ୍ରେଣୀରେ ତେଜସ ବିଶ୍ୱର ସବୁଠାରୁ ଛୋଟ ଏବଂ ସବୁଠାରୁ ବେଷ୍ଟ ଫାଇଟର ଜେଟ୍ ଅଟେ, ଯାହାକି modern AESA radar, electronic warfare suite ଏବଂ ଅସ୍ତ୍ର ଭଳି ବିଭିଆର୍ ଅର୍ଥାତ୍ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲରେ ଲେସ୍ ରହିଛି। ଏହି ଫାଇଟର ଜେଟ୍କୁ ଏଡିସନାଲ ପଞ୍ଚ ଏହାର ରାଡାର କ୍ରସ୍ ସେକ୍ସନ ବା RCS 0.5 square metre ଦେଇଥାଏ, ଯାହାକି ଫୋର୍ଥ ଜେନେରେସନ ଫାଇଟର ଜେଟ୍ରେ ସବୁଠାରୁ କମ୍ ଅଟେ। 2016 ଜୁଲାଇ 1 ତାରିଖରେ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ନିଜର ସ୍କ୍ୱାଡ୍ରନ ନମ୍ବର 45, ଯାହାକି ଫ୍ଲାଇଂ ଡାଗର୍ସ ନାମରେ ଜଣାଯାଏ, ଏଥିରେ ତେଜସର ଆଇଓସି ଭେରିଏଣ୍ଟକୁ ସାମିଲ କରାଯାଇଥିଲା। ଫ୍ଲାଇଂ ଡାଗର୍ସ ଆଇଏଏଫ ର ଏମିତି ଏକ ସ୍କ୍ୱାଡ୍ରନ ରହିଛି, ଏଥିରେ ମ୍ୟାନୁଫ୍ୟାକ୍ଚର ଇନ୍ ଇଣ୍ଡିଆ ଫାଇଟର ଜେଟ୍କୁ ଅପରେଟ୍ କରାଯାଏ। ସେ ଫାଇଟର ଜେଟ୍ ଲାଇସେନ୍ସ ନେଇ ଭାରତରେ ତିଆରି ହୋଇଥାଉ କିମ୍ବା ସ୍ୱଦେଶୀ ଫାଇଟର ଜେଟ୍ ତେଜସ ହେଉ। ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା 40ଟି ତେଜସ ମାର୍କ 1 ଏ ର ଅର୍ଡର ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 32ଟି ତେଜସ ଫାଇଟର ଜେଟ୍ର ଡେଲିଭର ହୋଇସାରିଛି। ଏଥିରୁ 16ଟି ଆଇଓସି ଭେରିଏଣ୍ଟ ଏବଂ 16ଟି ଏଫଓସି ଭେରିଏଣ୍ଟ ରହିଛି। ତେଜସର ଟ୍ୱିନ୍ ସିଟର ଟ୍ରେନର ଏୟାରକ୍ରାଫ୍ଟକୁ ଫେବୃଆରୀ ପୂର୍ବରୁ ଡେଲିଭର କରାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚରିଂ ଫେଜରେ ରହିଛି। 32ଟି ତେଜସକୁ ଭାରତୀୟ ବାୟୁସେନା ଦ୍ୱାରା ଦୁଇଟି ସ୍କ୍ୱାଡ୍ରନ ତିଆରି କରାଯାଇଛି। ଗୋଟିଏ ସ୍କ୍ୱାଡ୍ରନର ନାମ ଫ୍ଲାଇଂ ଡାଗର୍ସ ଥିବାବେଳେ ଅନ୍ୟଟି ଫ୍ଲାଇଂ ବୁଲେଟ ନାମରେ ଜଣାଯାଏ। ବର୍ତ୍ତମାନ ସୁଦ୍ଧା ତେଜସ ଫାଇଟର ଜେଟ୍ ଅନେକ ଏୟାର ଶୋରେ ଭାଗ ନେଇଛି, ଯେମିତିକି ଲିମକା 2019 Malaysia, Dubai Air Show 2021, Sri Lanka Air Force Anniversary Celebration 2021, Singapore Air Show 2022 ଏବଂ ଏରୋ ଇଣ୍ଡିଆ ଶୋ 2017ରୁ 2023। ଏଥିରୁ ଆପଣ ବୁଝିପାରୁଥିବେ ସାରା ବିଶ୍ୱରେ ତେଜସ ଫାଇଟର ଜେଟ୍ର ଜଲବା କେତେ। ସେଥିପାଇଁ ବିଶ୍ୱର ଅନେକ ଦେଶ ତେଜସକୁ କିଣିବା ପାଇଁ ନିଜର ଇଚ୍ଛା ବ୍ୟକ୍ତ କରିଛନ୍ତି। ତେଜସର ଏହି ଯାତ୍ରା ଏତେ ସହଜ ନଥିଲା। ତେଜସକୁ ନିଜ ଦେଶ ସହିତ ବିଶ୍ୱର ଅନେକ ଦେଶର ଲୋକ ସମାଲୋଚନା କରିଥିଲେ। ତେଜସର ତିଆରି କରିବା ଟାଇମିଂକୁ ନେଇ ଅନେକ ଲୋକ ନାରାଜ ହୋଇଥିଲେ। କିନ୍ତୁ ଡିଆରଡିଓ, ଏଚଏଏଲ ଏବଂ ଏଡିଏ ଏହି ପ୍ରୋଜେକ୍ଟରେ ନିଜର କାର୍ଯ୍ୟଦକ୍ଷତାକୁ ସମସ୍ତଙ୍କ ଆଗରେ ଦେଖାଇଦେଲେ। ଯେଉଁ ସମୟରେ ତେଜସ ଫାଇଟର ଜେଟ୍ର ଡେଭଲପମେଣ୍ଟ ପାଇଁ ପ୍ରପୋଜାଲ ଦିଆଯାଇଥିଲା, ସେହି ସମୟରେ ଏହି ପ୍ରୋଜେକ୍ଟ ସକ୍ସେସ୍ ହେବାର ଚାନ୍ସ କେବଳ 1% ଥିଲା। କିନ୍ତୁ ଆମ ଇଞ୍ଜିନିୟର୍ସ, ବୈଜ୍ଞାନିକ, ଡେଭଲପର୍ସ ଏବଂ 500 ଏମଏସଏମଇ ମିଳିତ ହୋଇ ୱାର୍ଲଡର ସବୁଠାରୁ best fourth generation fighter jet ତିଆରି କଲେ। ଏହା ସହିତ ଏଥିରେ ଲାଗିବାକୁ ଥିବା କମ୍ପୋନେଣ୍ଟକୁ ଆମ ଭାରତରେ ହିଁ ତିଆରି କଲେ। ବର୍ତ୍ତମାନ ଭାରତୀୟ ବାୟୁସେନା 83ଟି ତେଜସ ଫାଇଟର ଜେଟ୍ର ଅର୍ଡର ଦେଇଛି। ତେଜସ ବେସିକ୍ସରେ ତେଜସ ମାର୍କ 2, ଟିଇଡି ବିଏଫ, ଓର୍କା, ଏମକା, ଏମକା ମାର୍କ 2 ଏବଂ ଘାତକ ୟୁସିଏଭି କୁ ଡେଭଲପ କରାଯାଉଛି। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ, thanks for watching.